18th of October Diwali ପାଇଁକି ଆପଣ ସମସ୍ତଙ୍କ ପାଇଁ ଆମେ ଆଜି ବାସ୍ତବ ଫିଲ୍ମଟି ନେଇକି ଆସିଛୁ। ବହୁତ ଖୁସି ଲାଗୁଛି। ବାକି ତୁଷାର ବେଦୀ ଆମ ସହିତ ଅଛନ୍ତି, ସେ ମୁମ୍ବାଇରୁ ଆସିଛନ୍ତି ଏଇଠିକି ସ୍ପେଶାଲି ବାସ୍ତବ ଫିଲ୍ମର ରିଲିଜ୍ ପାଇଁକି। ସୋ ବହୁତ ଖୁସିର କଥା କି ଆମ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ତୁଷାର ବେଦୀ, ଯେଉଁମାନେ ଯିଏ ବାହାରେ ବହୁତ ହିନ୍ଦୀରେ ବହୁତ କାମ କରୁଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ସେ ଓଡ଼ିଶାରେ କାମ କରୁଛନ୍ତି, ଆଣ୍ଡ ହୋଲ୍ ଟିମ୍ ସମସ୍ତେ, ମାନେ ମୁଁ ଭାବୁଛି କି ଡିରେକ୍ଟର, ପ୍ରଡ୍ୟୁସର ସେମାନେ ବହୁତ ବହୁତ ବର୍ତ୍ତମାନ ମାନେ I think ଲୁବୁନ ଟୁବୁନ ସାର୍ 4 ଦିନ ଯାକେ ଶୋଇନଥିଲେ। ମାନେ ଏବେ 4 ଦିନ ଭିତରେ ସେ ଟୋଟାଲି ଶୋଇନାହାନ୍ତି ବୋଧେ, ମାନେ ଏତେ ପ୍ରେସର, ମାନେ because ତା ଭିତରେ ଆପଣ ଜାଣିଥିବେ ସିଷ୍ଟମରେ ବହୁତ ସାରା ପ୍ରୋବ୍ଲେମ୍ସ ବି ହେଉଛି। ସୋ ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟରେ ମାନେ ଗୋଟେ ସୁନ୍ଦର ବାସ୍ତବ ଫିଲ୍ମଟି ଆମେ ମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହୋପ୍ ସୋ କି ଆପଣ ସମସ୍ତେ ଦେଖିବେ ପିକ୍ଚର, ବହୁତ ଭଲ ଲାଗିବ ଆପଣଙ୍କୁ। ପଞ୍ଜାବୀ ବେସ୍ଡ ମାନେ hero. So what happens କି ତାଙ୍କୁ ଯେତେବେଳେ ଡାଇଲଗ୍ ମିଳୁଛି, ତାଙ୍କୁ ସ୍କ୍ରିପ୍ଟ ମିଳୁଛି, ସିଏ ସେଟା ଓଡ଼ିଆରେ ଲେଖା ହେଇଥାଏ, ତ ତାକୁ ସେ ଟ୍ରାନ୍ସଲେଟ୍ କରିକି ତାକୁ ପ୍ରତିଟି ୱାର୍ଡ଼ ବୁଝିକି, ତାକୁ ତା ମିନିଂ ବୁଝିକି, ପୁରା ଡାଇଲଗ୍ଟା ମନେ ରଖିକି ପୁଣି ଏକ୍ସପ୍ରେସନ୍ ସହିତ କରିବା, ତ ସେଇଟା ସେ କମ୍ପ୍ଲିଟଲି ତା ଉପରେ ଧ୍ୟାନ ଦେଇଥିଲେ। ଆଉ ଯେଉଁଠି କେତେବେଳେ କିଛି ବି ପ୍ରୋବ୍ଲେମ୍ ହେଉଥିଲା, ମୋତେ ଫୋନ୍ କରୁଥିଲେ, ଏଇଟା କ'ଣ କହନ୍ତି, ଏଇଟା କେଉଁ ୱେରେ ପ୍ରନାଉନ୍ସ କରନ୍ତି, ଅଙ୍କିତା ମୋତେ କୁହ କେମିତି ପ୍ରନାଉନ୍ସ କରନ୍ତି, ଆଚ୍ଛା ତମେ ଯଦି ତମ ୱେରେ ପ୍ରନାଉନ୍ସ କରିବ ଏଇଟା କେମିତି କହିବ, ଅନ୍ୟମାନେ କେମିତି କହନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ଲୋକମାନେ କେମିତି କହନ୍ତି, ଆଉ କିଛି କିଛି ଲୋକାଲ୍ ଲାଙ୍ଗୁଏଜ୍ କୁହ ଯେଉଁଟାକି ମୁଁ ଇମ୍ପ୍ରୋଭାଇଜ୍ କରିପାରିବି। ଏସବୁ ତାଙ୍କର ନିଜେ ତାଙ୍କ ଆଡ଼ୁ ବହୁତ ସେ ଇଣ୍ଟରେଷ୍ଟ ଦେଇକି ଫିଲ୍ମରେ କମ୍ପ୍ଲିଟ୍ ସପୋର୍ଟ ଆଣ୍ଡ ଇଣ୍ଟରେଷ୍ଟ ଯେଉଁଟା କୁହେ, ସେଇଟା ସେ କମ୍ପ୍ଲିଟଲି ଦେଇଛନ୍ତି।
ଭାଇ, ଏଇଟା ପାଖକୁ ଆପଣଙ୍କ କଲେଜରେ ତାଙ୍କୁ କେମିତି ପଟେଇଲେ?
हाँ जी, हाँ जी। अभी तो फिल्म चल रही है, तो आप देख ही रहे हो कि कैसे मैं उनको पटाने की कोशिश कर रहा हूँ। तो धीरे धीरे step by step, like I am playing my charm, अपना चार्म प्ले करके मैं इसको लाइक अट्रैक्ट, अपनी तरफ अट्रैक्ट करने की कोशिश कर रहा हूँ। गाना गा के कर रहा हूँ और अपना थोड़ा लाइक फंकी मूव्स दिखा के कर रहा हूँ। सो या
ତାଙ୍କର ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଅଛି, "ରାଜ ନାମ ତ ସୁନା ହିଁ ହୋଗା।"
राज नाम तो सुना ही
ସୋ ସେ ମୁଁ ଏବେ ଜଷ୍ଟ ମୁଁ ତ ଦେଖିନଥିଲି ଫିଲ୍ମ ପୁରା, ମାନେ ଏବେ ଆମେ ବସିକି ଦୁଇ ଜଣ ଫିଲ୍ମ ଦେଖିକି ଏନ୍ଜୟ କରୁଛୁ। ଆଉ ସେଇଥିରେ ମୁଁ ଆଙ୍କର ଗୋଟେ ଡାଇଲଗ୍ ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁ ଟାଇମ୍ରେ ସେ ହିରୋଇନ୍ ଟିକେ ପଳଉଛି, ସେ କହୁଛି, "ମୁଁ କ'ଣ ଛାଡ଼ିଦେବି? ମୁଁ ହେଉଛି ରାଜ, ନାମ ତ ସୁନା ହିଁ ହୋଗା।" ସୋ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ସେଇ ଡାଇଲଗ୍।
काफ़ी टाइम लग गया यार, I mean
କେତେ ଦିନ ପରେ ପଟିଲେ ସେଇଟା ଆପଣ ଫିଲ୍ମ ଦେଖିଲେ, ମାନେ ଦର୍ଶକ ଫିଲ୍ମ
ଜାଣିବା ଦରକାର ନା, କ୍ୟୁରିଓସିଟି ଥିବ, କେତେ ଦିନ ପରେ ଗୋଟେ ଝିଅଟା ପଟିଲା?
अगर हम देखा जाए तो ऑलमोस्ट कॉलेज के 5-6 डेज के अंदर अंदर।
5-6 ଦିନରେ ପଟିଗଲେ?
हाँ, कॉलेज के फाइव, बहुत जल्दी, बहुत जल्दी।
ଓଡ଼ିଆ ପୁଣି ଠିକ ସେ କହିପାରୁନାହାନ୍ତି, ପଟେଇଦେଲେ।
ମୁଁ हाँ, ପୁରା ଓଡ଼ିଆରେ ପୁରା ପଟେଇଲି ପୁରା ଲାଇକ୍ ଗୀତ ଗାଇକିରି सब कुछ କରିକିରି।
କୋଉ ଗୀତ ଗାଇକି ପଟେଇଲେ?
ତୁ ଯୁଆଡ଼େ ମୁଁ ସିଆଡ଼େ, ତୋତେ ଛାଡ଼ି ମୁଁ ଯିବି କୁଆଡ଼େ।
ହଁ, ଏବେ ବି ସେଇଠି ଅଛନ୍ତି, ସେ ଯୋଉଠି ଆପଣ ବି ସେଇଠି।
एग्जैक्टली, ये जहाँ मैं वहाँ।
ଯେ ଫିଲ୍ମ ଯୋଉ ଏତେ ସକ୍ସେସଫୁଲ ଆଜି ହଉଛି, ଯେ ଏତେ ଲୋକ ଅଛନ୍ତି, ଆପଣ ଦି ଜଣଙ୍କୁ ଦେଖିକି କେତେ ଖୁସି ଲାଗୁଛି? କିଏ କାହାକୁ ପାର୍ଟି ଦବ ଦିୱାଲି ପାର୍ଟି?
I mean, ये पहले तो हम आपको पार्टी दे रहे हैं जो वास्तव आई हुई है, then after this हम सब मिलके पार्टी करेंगे। क्रू, आप सब, मीडिया वाले सब मिलके पार्टी करेंगे फॉर श्योर।
ଏତେ ଦିନ ପୁରା ଏତେ ଲାଗିକି ରହୁଛନ୍ତି, ମାନେ ପୁରା whole team and specially director, ଦୁଇ ଜଣ ଡିରେକ୍ଟର ଲୁବୁନ ଟୁବୁନ ସାର୍ ଏତେ ଲାଗିକି ରହୁଛନ୍ତି।
Correct.
I think ଆମକୁ ତାଙ୍କୁ ପାର୍ଟି ଦେବା ଦରକାର।
ତାଙ୍କ ଡାଇଲଗ ଶୁଣି ଆପଣ ହଁ ମାରିଦେଲେ?
ହଁ, ତାଙ୍କର କିଛି କିଛି କଥା ଅଛି, ଖାଲି ଡାଇଲଗ୍ ଶୁଣିକି ନୁହଁ, ଆଉ ବି ବହୁତ କଥା ଅଛି। ସେଇଟା ଦର୍ଶକମାନେ ଫିଲ୍ମ ଦେଖିଲେ ଜାଣିବେ କି କ'ଣ କ'ଣ ସେ ଯାଦୁ କରିଛନ୍ତି।
ଅଙ୍କିତା, ଗୋଟେ ଫିଲ୍ମରେ ଗୋଟେ ଦେଖିବାକୁ ମିଳିଥିଲା ଯେ ଟ୍ରାଫିକ ପୋଲିସ ଜଣଙ୍କୁ ଆଟାକ୍ କରୁଛି। ତ ବାସ୍ତବରେ କ'ଣ ସତରେ ଟ୍ରାଫିକ ପୋଲିସ ଏମିତି ଆଟାକ୍ ହୁଏ?
ବହୁତ ବହୁତ ଏମିତି ବହୁତ ହୁଏ, ବହୁତ ହୁଏ। ଆପଣ ଦେଖିଥିବେ ଟ୍ରାଫିକ୍ ପୋଲିସରେ ମାନେ ପୋଲିସ ମାନେ କେମିତି ଅତ୍ୟାଚାର, ମାନେ ମୁଁ ସମସ୍ତଙ୍କୁ କେବେ ଆମେ ଖରାପ କହିପାରିବାନି। କିଛି କିଛି ଘଟଣା ଆମେ ସମସ୍ତେ ପେପରରେ, ନ୍ୟୁଜ୍ ମାଧ୍ୟମରେ ଆମେ ସବୁ ବହୁତ କଥା ଦେଖୁଛେ। ତେଣୁ ଏମିତି ଘଟଣା ଘଟେ ଆଉ ଲୋକମାନେ ବି ଯଦି ତାତିଗଲେ, ତ ପବ୍ଲିକ ଯଦି ତାତିଗଲା, ମୁଁ ବି ପବ୍ଲିକ ସେଇ ସେଥିରେ ତ ସେଇ ସେମିତି ଟାଇପ୍।
ବାସ୍ତବରେ ଆପଣଙ୍କ ଭଳିଆ ସମସ୍ତଙ୍କୁ ଇଏ କରିବା ଦରକାର, ଏମିତି ପୋଲିସ ମାନଙ୍କୁ।
ହଁ।
करेक्ट।
ଆଜ୍ଞା।
ତାକୁ ଦେଇକି ସେଇ ଟ୍ରାଫିକ ଅଟକେଇଲେ, ଆପଣ ଦୌଡ଼ିକି ତାଙ୍କ ପଛରେ ଭାଇକି ଛାଡ଼ିକି ପଳେଇଲେ।
ଆପଣ ଷ୍ଟୋରି କହିଦେଉଛନ୍ତି।
जैसे गाना है ना, ये जहाँ मैं वहाँ, तू जुआड़ी मुँह से आड़ी, तो ये जहाँ जहाँ जाएगी मैं उसके पीछे पीछे ऑटोमेटिकली मैं चले जाऊँगा।
ଆପଣ ସେ ଯୋଉ କଟୁରୀ ଖାଉଥିଲେ, ଆପଣ ତାଙ୍କୁ ଅଟକେଇଲେନି?
ସେ କାହିଁକି କଟୁରୀ ଖାଇଲେ, କଟୁରୀ କାହିଁକି ଖାଇଲେ, ସେ ବର୍ତ୍ତମାନ ସେ ଜାଣିନାହାନ୍ତି। ତେଣୁ ଆପଣ ସମସ୍ତେ ବି ଜାଣିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଫିଲ୍ମ ଦେଖିବା, ଆଉ କାହିଁକି କଟୁରୀ ଖାଇଲେ ସେଇଟା ବି ଆମେ ଦେଖିବା, because ଆମେ ମିସ୍ କରିଯିବା। Thank you.